ଟୋକିଓ ଅଲିମ୍ପିକ୍ସରେ ପଦକ ନିଶ୍ଚିତ କରିବା ପରେ ଲଭଲିନା ବୋରଗୋହେଙ୍କ ଗାଁକୁ ହେଲା ରାସ୍ତା। ବକ୍ସର ଲଭଲିନାଙ୍କର ଗାଁକୁ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ଲଭଲିନାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତ ହେଉଛି ଆସାମ। ଲଭଲିନାଙ୍କ ଘର ଆସାମର ବାରମୁଠିଆ ଗାଁରେ। ଏକ ଚାଷୀ ପରିବାରରୁ ଆସିଛନ୍ତି ସେ। ତାଙ୍କ ଗାଁକୁ ରାସ୍ତା ନଥିଲା। ଅଲିମ୍ପିକ୍ସରେ ପଦକ ପକ୍କା କରିବା ପରେ ଗାଁକୁ ଯିବା ପାଇଁ ରହିଥିବା 3.5 କିଲୋମିଟର ରାସ୍ତାକୁ ପିଡବ୍ଲ୍ୟୁଡି ପକ୍ଷରୁ ପକ୍କା କରାଯାଇଛି। ଲଭଲିନା ଏଠାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ବାରମୁଠିଆ ଗାଁକୁ ପରିଚୟ ପ୍ରଦାନ କରିଛନ୍ତି ଆସାମର ପ୍ରଥମ ମହିଳା ବକ୍ସର। ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଲଭଲିନାଙ୍କ ପାଇଁ ଏକ ସାଇକେଲ ରାଲି କରିଥିଲେ।